ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସ ଗ୍ରାମ ପଞ୍ଚାୟତର ନାଭଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାଭଡ଼ା ଗ୍ରାମର 45 ବର୍ଷୀୟ ମହିଳା ଶ୍ରୀମତୀ ହରପ୍ରିୟା ବିଶ୍ୱାଳ, ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ। ସ୍ୱାମୀ ପ୍ରଭାକର ବିଶ୍ୱାଳ କୌଣସି ପାରିବାରିକ ଘଟଣାକୁ ନେଇ ସ୍ୱାମୀ ପ୍ରଭାକର ସହିତ ଏଇଭଳି ବାରମ୍ବାର ପାରିବାରିକ କଳହ ଲାଗି ରହୁଥିଲା। କିନ୍ତୁ ହରପ୍ରିୟାର ସ୍ୱାମୀ ପ୍ରଭାକର ବିଶ୍ୱାଳ ଓ ତାର ପୁଅ ଶୁଭମ ବିଶ୍ୱାଳ ଅତି ନିର୍ମମ ଭାବରେ ଲୁହା ରଡ଼ରେ ପିଟି ପିଟି ଚେତାଶୂନ୍ୟ କରିବା ପରେ ମଧ୍ୟ ସ୍ୱାମୀ ଓ ଜନ୍ମ କରିଥିବା ପୁଅର ମନ ବୁଝିଲାନି ଯେ ଜନ୍ମ କରିଥିବା ମାଆକୁ ବାପା ସହିତ ମିଶି ମଦ୍ୟପାନ କରି ଶରୀରର ସମସ୍ତ ଅଙ୍ଗକୁ ଲୁହା ରଡ଼କୁ ଗରମ କରି ଚେଙ୍କା ଦେବା ପାଇଁ ପଛାଇ ନଥିଲା। ମହିଳା ଜଣକ ଅତି ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ।
ତା ଗଳା ପାଖରୁ ଶାଢ଼ୀଟା ଉଠାଉ ଟିକେ। ଗୌରୀ ବାପାକୁ ଯା, ବାପାକୁ ଯା।
ରୁହ ଟିକେ, କିଏ?
ହଁ, ରହ ଟିକେ, ଖାଲି ରହ ଟିକେ, 2 ମିନିଟ୍।
ବେକଟା ମୁହଁ ଦେଖା, କାନରେ ହେଲା। ବେଗ।
ମାନେ ମୋ ଭଉଣୀକି ତା ସ୍ୱାମୀ ଏବଂ ତା ପିଲା ପୁଅ ମିଶିକି ବାଡ଼େଇଛନ୍ତି। କାହିଁକି କିସ ତ ମୁଁ ସେ କଥା କହିପାରିବିନି। ଏରକମ ଦୈନିକ ଚାଲେ, ମାସକୁ ଥରେ ଦୁଇଥର ଏମିତି ଚାଲେ। ତାପରେ ଆସିକି ଆମ ଘର ପାଖରେ ରୁହେ। ଘର ପାଖରୁ ଫେର ପୁଣି ସମାଧାନ ହେଇକି ଯାଏ। ସମାଧାନ ହେଇକି ଗଲା ପରେ 2-4 ଦିନ 8 ଦିନ ପରେ ଫେର ପୁଣି ଆହୁରି ଗଣ୍ଡଗୋଳ, ମାରପିଟ, ଏରକମ ବାଡ଼େଇକି ଚେଙ୍କା ଦେଇକି ଏକଦମ ଅବସ୍ଥା ଖରାପ। ପୁଅ ଆଉ ସ୍ୱାମୀ ମାରିଛନ୍ତି। ପୁଅ 20-21 ବର୍ଷ ହେଲା। କାହିଁକି ତାର ତ ଉତ୍ତର ଆମେ ଦେଇପାରିବାନି ନା। ସିଏ ବାହାରେ ଥିଲେ, ତା ବାପା ବୁଦ୍ଧିରେ ପଡ଼ିକି ଏବଂ ମଦ ଡ୍ରିଙ୍କସ୍ କରେ ପୁଅ, ଆମ ଭଣଜା ଯିଏ, ସିଏ ବି ଡ୍ରିଙ୍କସ୍ କରେ, ଭେଣୀ ବି ଡ୍ରିଙ୍କସ୍ କରନ୍ତି। ତାଙ୍କର କାମ ଧନ୍ଦା କିଛି ନାହିଁ। 2 ଦିନ ଖଟିତେ ଗଲେ ଯେତିକି ପଇସା ହେଲା ସେଥିରେ ମଦ ଖାଇକି ଅତ୍ୟାଚାର, ମାନେ ଚେଙ୍କା ଦିଆହେଇଛି ଏବଂ ମାଡ଼ ଏଇଠୁ ଟ୍ରାନ୍ସଫର୍ କରିଛି ବାଲେଶ୍ୱର। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଦାବି ରଖିଛି ମାନେ ନ୍ୟାୟଟା ମିଶିକି କଠୋର କଠୋର ଦଣ୍ଡ ଦିଆଯାଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।